ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ସିମ୍ପଲ ବନ୍ଧାକୋବି ତରକାରୀ ବନେଇବି। ସେଥିପାଇଁ ଫାଳେ ବନ୍ଧାକୋବିକୁ ଏମିତି ପତଲା ପତଲା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ବନ୍ଧାକୋବି ତରକାରୀ ପାଇଁ ବନ୍ଧାକୋବିକୁ ଯେତେ ପତଲା ପତଲା ଆକାରରେ କାଟିବେ, ତାର ଟେଷ୍ଟ ଭଲ ଆସିବ। ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ପତଲା ପତଲା ଆଉ ଲମ୍ବା ଲମ୍ବା ଆକାରରେ କାଟିକି ରଖିଛି। ଦୁଇଟି ମିଡ଼ିୟମ ସାଇଜର ଟମାଟୋକୁ କାଟିକି ରଖିଛି। ଅଧା କପ୍ ଗ୍ରୀନ୍ ମଟର, ୟାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ପେଷ୍ଟ ବଦଳରେ ଆପଣ ଚାହିଁଲେ ଛେଚିକି ମଧ୍ୟ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର, 1/3 ଚାମଚ ଧନିଆ ଗୁଣ୍ଡ, 1/3 ଚାମଚ ଜୀରା ଗୁଣ୍ଡ, ହାଫ୍ ଚାମଚ ସବଜି ମସଲା ବା କିଛି ଗରମ ମସଲା ଗୁଣ୍ଡ। ତା ସହିତ ନେଇଛି କିଛି ସୋରିଷ ତେଲ। ଗ୍ୟାସ୍ ଅନ୍ କରିକି ମୁଁ ଏଇଠି ଗୋଟେ କଡ଼େଇକୁ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ଏଥିରେ 2ରୁ 3 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ତେଣୁ ଏହାକୁ ପୁରା ଧୂଆଁ ଆସିଲା ପର୍ଯ୍ୟନ୍ତ ପୁରା ଭଲ ଭାବରେ ଗରମ କରିନେବା। ଫ୍ଲେମ୍କୁ ହାଇରେ ରଖିବେ। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେହ ପାଇଁ ମଧ୍ୟ ଭଲ ଆଉ ୟାକୁ ୟୁଜ୍ କଲେ ଏହାର ଟେଷ୍ଟ ମଧ୍ୟ ଭଲ ଆସିବ। ତେଲ ଏଇଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଫ୍ଲେମ୍କୁ ମିଡ଼ିୟମ କରିନେବା। ତେଜପତ୍ର, ଜିରା ଫୁଟିଲା ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ନେବା। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଗୋଲ୍ଡେନ ବ୍ରାଉନ କଲର ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ୟାକୁ ମିଡ଼ିୟମ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଚଲେଇ ନେବା ଏମିତି। ପିଆଜ ଏଇଠି ଭାଜି ହେଇ ଆସିଲାଣି। ୟାକୁ ଆଉ ୟାଠୁ ଅଧିକା ଭାଜିବେନି, କାରଣ ପିଆଜକୁ ଯେତେ ଅଧିକା ଭାଜିବେ ସେଟା ସେତିକି ଗ୍ଲୁକୋଜ ତିଆରି କରି ଚାଲିଥାଏ ଆଉ ଆମ ଦେହ ପାଇଁ ମଧ୍ୟ ଭଲ ନୁହେଁ, ମୋଟା କରାଇଥାଏ। ତ ଏବେ ଫ୍ଲେମ୍କୁ ଲୋ କରିନେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀକୁ ଦେଇଦେବା ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ପୁରା ଲାଲ ଲାଲ କରିକି ମଧ୍ୟ ଭାଜି ପାରିବେ, କିନ୍ତୁ ୟାକୁ ଏମିତି କମ୍ ଭାଜିଲେ ବି ୟାର ଟେଷ୍ଟ ଭଲ ଆସିବ ଆଉ ଏଇଟା ଦେହ ପାଇଁ ମଧ୍ୟ ଭଲ। ଗୁଣ୍ଡ ମସଲା ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଚଲେଇ ନେବା, ଭଲ ଭାବରେ ମିକ୍ସ କରିନେବା ପିଆଜ ସହିତ। ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି। କଭର କରିକି ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଟିକେ ଭାଜି ହେଇସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମସଲା ସହିତ ମିକ୍ସ କରିକି ଭାଜି ନେବା, ଯେପର୍ଯ୍ୟନ୍ତ ଟମାଟୋ ନରମ ନ ହେଇଛି। ଟମାଟୋ ନରମ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ମସଲା ସହିତ ମିକ୍ସ କରିକି ଭାଜି ନେବା। କଭର କରିକି ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଭାଜି ହେଇକି ଏଠି ନରମ ହେଇଗଲାଣି। ଏବେ ଏଥିରେ ଗ୍ରୀନ୍ ମଟରକୁ ଦେଇଦେବା, ଚଲେଇ ନେବା। ବାସ୍, ୟାକୁ ଏମିତି ହାଫ୍ ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ମିକ୍ସ କରିକି ଚଲେଇ ନେବେ। ଏବେ ଏଥିରେ କାଟିକି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ହିଁ ରଖିଛି। ମୁଁ ଏଠି ବନ୍ଧାକୋବିକୁ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଲୁଣକୁ କେୟାରଫୁଲି ଆଡ଼୍ କରିବେ, ଯେହେତୁ ବନ୍ଧାକୋବି ସିଝିଗଲା ପରେ କମ୍ ହେଇଯାଇଥାଏ, ଯେମିତି ଆମେ ଶାଗ ଭାଜନ୍ତି। ତ ଏଥିରେ ଦେଖିକି ଲୁଣକୁ ଆଡ଼୍ କରିବେ। ତ ଏଠି ମୁଁ ଲୁଣକୁ ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ଏହାକୁ କଭର କରିକି ଲୋ ମିଡ଼ିୟମ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ବନ୍ଧାକୋବିକୁ ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ ୟାକୁ ମଝିରେ ମଝିରେ କଭର କାଢ଼ିକି ଚଲେଇ ନେଉଥିବେ। ବନ୍ଧାକୋବିରେ ପାଣି ଦେବା କିଛି ଆବଶ୍ୟକ ନାହିଁ, ଯେହେତୁ ଏଥିରେ ଲୁଣ ପଡ଼ିଲା ପରେ ବନ୍ଧାକୋବିରୁ ଆପେ ଆପେ ପାଣି ବାହାରିଥାଏ ଆଉ ସେଇ ପାଣିରେ ବନ୍ଧାକୋବି ଆରାମସେ ସିଝିଯିବ। ତ ଏଥିରେ ପାଣି ଦେବା କିଛି ଆବଶ୍ୟକ ନାହିଁ। ତ ୟାକୁ ଏମିତି ମଝିରେ ମଝିରେ କଭର କାଢ଼ିକି ଚଲେଇ ନେଉଥିବେ। 5-7 ମିନିଟ୍ ପରେ କଭର କାଢ଼ିକି ବନ୍ଧାକୋବିକୁ ଚଲେଇ ନେବା।
ପୁଣି ଥରେ କଭର କରିନେବା ଆଉ ବନ୍ଧାକୋବିକୁ ସିଝିବା ପାଇଁ ଛାଡ଼ିଦେବା। ଟୋଟାଲ ଏଇଠି 12 ମିନିଟ୍ ହେଇସାରିଲାଣି। କଭର କାଢ଼ିକି ବନ୍ଧାକୋବିକୁ ଚଲେଇ ନେବା। ବନ୍ଧାକୋବି ଏଇଠି ପୁରା ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ବାସ୍, ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ ହାଫ୍ ଚାମଚ ସବଜି ମସଲା ବା କିଛି ଗରମ ମସଲା ଗୁଣ୍ଡକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ କଭର କାଢ଼ିବା, ଚଲେଇ ନେବା ବନ୍ଧାକୋବିକୁ। ବନ୍ଧାକୋବି ତରକାରୀ ଏଠି ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ବନ୍ଧାକୋବି ତରକାରୀ। ୟାକୁ ଆପଣ ରୁଟି, ପରଟା ନହେଲେ ତ ଗରମ ଭାତ ସହିତ ଲଗେଇକି ଖାଇପାରିବେ। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।